ଶ୍ରୀଗଣେଶାୟ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମତାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ଦେବଗୁରୁ ବୃହସ୍ପତିଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ ଶୁକ୍ଳପକ୍ଷ ଗୁରୁବାର, ଚତୁର୍ଥୀ ତିଥି, ଧନିଷ୍ଠା ନକ୍ଷତ୍ର, ଦିବା 7 ଘଣ୍ଟା 14 ମିନିଟ୍ ଗତେ ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର ଅହୋରାତ୍ର 60 ଦଣ୍ଡ, ଅଶ୍ରକ ଯୋଗ, ବିଷ୍ଟିକରଣ, ଦିବା 12 ଘଣ୍ଟା 32 ମିନିଟ୍ ଗତେ ବବକରଣ, ତୁଳା ରାଶି ଓ କୁମ୍ଭ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନ ଶୁଭଯୁକ୍ତା। ମୃତ ବ୍ୟକ୍ତିଙ୍କ ନିଶାନ୍ତ 6 ଘଣ୍ଟା 23 ମିନିଟ୍ ଗତି ଏକପାଦ ପୁଷ୍କର ଦୋଷ। ଯୋଗିନୀ ଆଜି ନୈଋତ କୋଣରେ ରହିବେ। ଦିବା 12 ଘଣ୍ଟା 32 ମିନିଟ୍ ଗତି ଦକ୍ଷିଣ ଦିଗରେ ରହିବେ। ପୂର୍ବ, ଦକ୍ଷିଣ ଓ ଆଗ୍ନେୟ କୋଣକୁ ଯାତ୍ରା ନିଷେଧ। ରାହୁକାଳ ଦିବା 1 ଘଣ୍ଟା 15 ମିନିଟ୍ରୁ ଦିବା 2 ଘଣ୍ଟା 27 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 38 ମିନିଟ୍ ଗତେ ଏବଂ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ ପାଇଁ ସର୍ବଶ୍ରେଷ୍ଠ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଇଂରାଜୀ ତାରିଖ ଜାନୁଆରୀ 6 ତାରିଖ 2022 ମସିହା, ଧନୁ ସଂକ୍ରାନ୍ତିର 22 ଦିନ ଭୋଗ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ଶୁକ୍ର ଧନୁ ରାଶିରେ, ଶନି ବୁଧ ମକର ରାଶିରେ, ବୃହସ୍ପତି ଓ ଚନ୍ଦ୍ରମା କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି ସକାଳ 7 ଘଣ୍ଟା 14 ମିନିଟ୍ ଗତେ ରାହୁଙ୍କ ନକ୍ଷତ୍ରରେ ବୃହସ୍ପତିଙ୍କ ସହିତ ଗଜକେଶରୀ ଯୋଗ ସଂଘଟିତ କରି ରାହୁଙ୍କ ସହିତ ଚତୁର୍ଥ ଦଶମ ସ୍ଥିତିରେ ଗୋଚର କରିବେ। ଆଜି ଧନୁଯାତ୍ରାର ପ୍ରସ୍ତୁତି ଦିବସ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ବା ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷରାଶି ପାଇଁ ଦିନଟିରେ ଆୟ ବ୍ୟୟ ସ୍ଥିତି ପ୍ରାୟ ସମାନ ରହିବ। ବ୍ୟବସାୟରେ ମଧ୍ୟମ ଲାଭ, ପାରିବାରିକ ଶାନ୍ତି ଅନୁଭବ କରିବେ। ବୃଥା କଳହରୁ ନିବୃତ୍ତ ରୁହନ୍ତୁ। ବିଦ୍ୟା କ୍ଷେତ୍ରରେ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ସରକାରୀ କାର୍ଯ୍ୟରେ ବାକ୍ଶୁଦ୍ଧି ରଖନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଧାର କରଜ ଦେବାକୁ ହେଲେ ସତର୍କ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସୁଖ ସମ୍ମାନ ପ୍ରାପ୍ତି ଯୋଗ ଅଛି। କର୍ମକ୍ଷେତ୍ର ଓ ବ୍ୟବସାୟରେ ଲାଭର ସୂଚନା ଅଛି। ବିଦ୍ୟାର୍ଥୀମାନେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଯାତ୍ରା ପାଇଁ ଦିନଟି ଉତ୍ତମ ଅଟେ। ସରକାରୀ କର୍ମରେ ନିଯୁକ୍ତିର ସୂଚନା ଅଛି। ମହିଳାମାନେ କର୍ମରତ ରହିବେ। ପାରିବାରିକ ସ୍ଥିତିର ସୁଧାର ଆସିବ। କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ମନ୍ଥରଗତି ଲକ୍ଷ୍ୟ କରିବେ। ବାଦ ବିବାଦ ଓ ପାରିବାରିକ ସ୍ଥିତି ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଧର୍ମ କାର୍ଯ୍ୟରେ ଯୋଗାଯୋଗ ରହିପାରେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବଚସା ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ସରକାରୀ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଣପତୟେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଯିବ। ଯାନବାହନ ପ୍ରତି ସତର୍କ ରହିବେ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ।
ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ସାହାଯ୍ୟ ପ୍ରାପ୍ତି କରିବେ। ଯାତ୍ରା ପାଇଁ ଦିନଟି ଶୁଭ ନହେଲେ ମଧ୍ୟ ଅଶୁଭ ନୁହେଁ। ଦାମ୍ପତ୍ୟ ସମସ୍ୟା ଦେଖାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପାରିବାରିକ ଶାନ୍ତି ମିଳିବା ସଙ୍ଗେ ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ସାଧାରଣତଃ ଶାରୀରିକ ବ୍ୟଥା ଦେଖାଯାଇପାରେ। ସରକାରୀ କାର୍ଯ୍ୟରେ ପଦମର୍ଯ୍ୟାଦା ବୃଦ୍ଧି ଯୋଗ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଦେବୀ ମନ୍ଦିରରେ ରକ୍ତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଲାଭର ସୂଚନା ଅଛି। ସରକାରୀ କାର୍ଯ୍ୟରେ ସାହାଯ୍ୟ ପ୍ରାପ୍ତି ସଙ୍ଗେ ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଜୀବନରେ ଭ୍ରମଣ ଯୋଗ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିପାରେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତିହିଂସା ଭାବ ଦେଖାଯାଇପାରେ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ବାକ୍ଶୁଦ୍ଧି ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ସନ୍ତାନ ଚିନ୍ତା ରହିପାରେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ସରକାରୀ କାର୍ଯ୍ୟରେ ଉଦାସ ରହିବେ। ବିଦ୍ୟାର୍ଥୀ ଓ ମହିଳାମାନେ ବନ୍ଧୁ ଗହଣରେ ସମୟ ଅତିବାହିତ କରିବେ, କିନ୍ତୁ ବନ୍ଧୁ ବିରୋଧ ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଦୁର୍ଗା ସହସ୍ରନାମ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନାନାଦି ସମସ୍ୟା ଭିତରେ ଗତି କରିବେ। ମାନସିକ ସ୍ଥିତି ଦୁର୍ବଳ ରହିପାରେ। ମନ ମତାଣିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ସରକାରୀ କ୍ଷେତ୍ରରେ ନିରୁତ୍ସାହିତ ଯୋଗ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ପିତାମାତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ସଙ୍ଗେ ପାରିବାରିକ ସ୍ଥିତି ପ୍ରତି ଦୃଷ୍ଟିକ୍ଷେପଣ କରନ୍ତୁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମ ବିବ୍ରତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବ। ବାକ୍ଶୁଦ୍ଧି ନିତାନ୍ତ ଦରକାର। କାହା ପ୍ରତି କଟୁଭାଷା ପ୍ରୟୋଗ କରନ୍ତୁ ନାହିଁ। ବିଦ୍ୟା କ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ପାରିବାରିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ଆର୍ଥିକ ସ୍ଥିତି ସବଳ ରହିବ। ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ସରକାରୀ କ୍ଷେତ୍ରରେ ବିଶେଷ ଶୁଭ ସୂଚନା ନାହିଁ। ମହିଳାମାନେ କର୍ମକ୍ଷେତ୍ରରେ ନିରୁତ୍ସାହିତ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଶାରୀରିକ ପୀଡ଼ା ଦେଖାଯାଇପାରେ। ବାଦ ବିବାଦରୁ ନିବୃତ୍ତ ରହିବେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଧୀରମନ୍ଥର ଗତିରେ ଅତିବାହିତ ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ଅନ୍ୟଠାରୁ ସାହାଯ୍ୟ ପ୍ରାପ୍ତି କରିବେ। ସରକାରୀ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଆଶାବାଦୀ ହୋଇପାରନ୍ତି। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ସରକାରୀ କର୍ମ ସ୍ଥଳରେ ନୂତନ ପନ୍ଥା ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଦକ୍ଷତା ପ୍ରତିପାଦନ କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସମ୍ଭବ ହେଲେ ଶିବଙ୍କୁ କ୍ଷୀରଭୋଗ ଅର୍ପଣ କରନ୍ତୁ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଘାତଚନ୍ଦ୍ର ଯୋଗ ଅଛି। ଯାନବାହନ ଓ ଚତୁଷ୍ପଦ ଜୀବଙ୍କ ପ୍ରତି ବିଶେଷ ସତର୍କ ରହିବା ସଙ୍ଗେ ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବେ। ଅଯଥା ବାଦ ବିବାଦରୁ ମୁକ୍ତ ରୁହନ୍ତୁ। ଆର୍ଥିକ ସ୍ଥିତି ସବଳ ନୁହେଁ। ଅପବ୍ୟୟ ଖର୍ଚ୍ଚାନ୍ତ ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ରହିବ। ଅଯଥା ଚିନ୍ତା କରିବା ସଙ୍ଗେ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ଆପଣ ଆଜି ଅଯଥା ଚିନ୍ତା କରିବା ଆପଣଙ୍କ ପକ୍ଷେ ଠିକ୍ ନୁହେଁ। ସରକାରୀ କାର୍ଯ୍ୟରେ ବିଶେଷ ଶୁଭ ସୂଚନା ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।